ତମାଣ୍ଡୋ କ୍ରିକେଟ ଲିଗ୍ 2025 ଉଦଘାଟିତ। ରବିବାରଠାରୁ ଭୁବନେଶ୍ୱର ତମାଣ୍ଡୋ ପଡ଼ିଆରେ ଆରମ୍ଭ ହୋଇଛି All Over India tournament. ତମାଣ୍ଡୋ କ୍ରିକେଟ club ପକ୍ଷରୁ ଆୟୋଜିତ ୭ମ କ୍ରିକେଟ ଲିଗ୍ରେ ମୋଟ ୮ଟି ଦଳ ଅଂଶଗ୍ରହଣ କରିଛନ୍ତି, ଯେଉଁଥିରେ କି ରାଜ୍ୟ ତଥା ରାଜ୍ୟ ବାହାରର କ୍ରିକେଟ ଟିମ୍ ଯୋଗ ଦେଇଛନ୍ତି। ଆସନ୍ତା ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟରେ ଟିମ୍ ପାଇଁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିବା ବେଳେ ୱିନର ପାଇବେ 1.5 ଲକ୍ଷ ଟଙ୍କାର ପୁରସ୍କାର। ଉଦ୍ଘାଟନ ଉତ୍ସବରେ ଜଟଣୀ ବିଧାୟକ ବିଭୂତିଭୂଷଣ ବଳବନ୍ତରାୟ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ଆମର 7th ତମାଣ୍ଡୋ ପ୍ରିମିୟର ଲିଗ୍। ଏଇଟା 23 ତାରିଖରୁ ଷ୍ଟାର୍ଟ ହେବ, 12 ମାର୍ଚ୍ଚକୁ ସରିବ। ଏଇଥିରେ 8ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଅଲ୍ ଓଭର ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ହେଉଛି। ଅଲ୍ ଓଭର ଇଣ୍ଡିଆରୁ ପ୍ଲେୟର୍ସ ମାନେ ଆସିକି ଅଂଶଗ୍ରହଣ କରୁଛନ୍ତି। ଯେହେତୁ ଆଖପାଖ ଭୁବନେଶ୍ୱର ଟୁର୍ଣ୍ଣାମେଣ୍ଟ ହେଉନି, ତ ଆମେ ପ୍ରୋତ୍ସାହନ ଦେଉଛୁ, ୟଙ୍ଗ ଟ୍ୟାଲେଣ୍ଟସ୍ ମାନଙ୍କୁ ଏନକରେଜ୍ କରୁଛୁ, ସେ ଆସିକି ପାର୍ଟିସିପେଟ୍ କରନ୍ତୁ, ଖେଳନ୍ତୁ ଆଉ ଓଡ଼ିଶାର ନାଁ ଉପରକୁ ନିଅନ୍ତୁ, ମାନେ ଇଣ୍ଡିଆର ନାଁ ବି ଉପରକୁ ନିଅନ୍ତୁ।